ଉଭୟ ପୁରୁଷ ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବାର ବାଟ ଦେଖାଇଛି ଜନ ଶିକ୍ଷଣ ସଂସ୍ଥାନ ବା ଜେଏସ୍ଏସ୍। କେନ୍ଦ୍ର ସରକାରଙ୍କ ଦକ୍ଷତା ଏବଂ ଉଦ୍ୟମତା ବିଭାଗର ଅଧୀନରେ ଥିବା ଜନ ଶିକ୍ଷଣ ସଂସ୍ଥାନ ସାରା ଭାରତରେ 304ଟି ସ୍ଥାନରେ କାର୍ଯ୍ୟ କରୁଛି, ଯାହାଫଳରେ ଉଭୟ ନାରୀ ଏବଂ ପୁରୁଷ ସ୍ୱାବଲମ୍ବୀ ହେବା ସହ ନିଜେ ଗୁଜୁରାଣ ମେଣ୍ଟାଇ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଓଡ଼ିଶାରେ 29 ଗୋଟି ଜନଶିକ୍ଷଣ ସଂସ୍ଥାନ କାର୍ଯ୍ୟ କରୁଥିବା ବେଳେ କଟକର ସିଡିଏ 8 ନମ୍ବରଠାରେ ଥିବା ଜନଶିକ୍ଷଣ ସଂସ୍ଥାନରେ ବର୍ଷକୁ ପାଖାପାଖି 1800 ବେକାର ଯୁବକ ଯୁବତୀମାନଙ୍କୁ ଏହି ସଂସ୍ଥା ରୋଜଗାରକ୍ଷମ କରାଇ ପାରିଛି। ଏହି ସଂସ୍ଥାନ 1985 ମସିହାଠାରୁ କଟକରେ କାର୍ଯ୍ୟ କରିଆସୁଛି ଏବଂ ଏଠାରେ 15 ଗୋଟି ଟ୍ରେଡ୍ରେ ଯୁବକ ଯୁବତୀମାନଙ୍କୁ କୁଶଳୀ ଶିକ୍ଷା ପ୍ରଦାନ କରାଯାଉଛି, ଯାହା ମଧ୍ୟରେ dress maker, beauty care assistant, electrical helper, food processor ଏବଂ କ୍ରାଫ୍ଟ ମେକର ପରି ଅନେକ ଟ୍ରେଡ୍ ମଧ୍ୟରେ ଉଭୟ ନାରୀ ଓ ପୁରୁଷମାନଙ୍କୁ ଏଠାରେ ଶିକ୍ଷା ଦିଆଯାଉଛି ବୋଲି କହିଛନ୍ତି ଜନଶିକ୍ଷଣ ସଂସ୍ଥାନର ନିର୍ଦ୍ଦେଶିକା ଅନିମା ଦାସ।
ଆକ୍ଚୁଆଲି ଜନ ଶିକ୍ଷଣ ସଂସ୍ଥାନ କଟକ ଆମର ଦୀର୍ଘ 38 ବର୍ଷ ହେଲାଣି କାମ କରୁଛି। ଏଇଟା ଆମର Ministry of Skill Development and Entrepreneurship Department ଅଣ୍ଡରର ଗୋଟେ ସ୍କିମ୍, ଯେଉଁଥିରେ କି ଆମେ ଅଟୋନମସ୍ ବଡି ଅଛୁ। ତାଙ୍କ ଅଣ୍ଡରରେ ଆମେ ମହିଳାମାନଙ୍କୁ ଆଉ ପୁରୁଷମାନଙ୍କୁ ସ୍ୱାବଲମ୍ବୀ ପାଇଁକି ବିଭିନ୍ନ ପ୍ରକାର ସ୍କିଲ୍ର ଦକ୍ଷତାର ଟ୍ରେନିଂଟା ଆମେ ଦେଉଛୁ। ବେସିକାଲି ଆମର ଏଠି 15ଟା ବିଭାଗରେ ଟ୍ରେନିଂ ଦିଆଯାଉଛି, 15ଟା ସ୍କିଲ୍ରେ। ଲାଇକ୍ ଆମର ଟେଲରିଂ ହେଲା, ଆମର ବ୍ୟୁଟିସିଆନ୍ ହେଲା। ଆମେ ବ୍ୟୁଟିସିଆନ୍ ବୋଥ୍ ପୁରୁଷ ଆଉ ମହିଳାମାନଙ୍କୁ ଦୁଇ ଜଣଙ୍କୁ ବି ବ୍ୟୁଟିସିଆନ୍ ଟ୍ରେନିଂ ଦେଉଛୁ। ଆମର ହ୍ୟାଣ୍ଡ ଏମ୍ବ୍ରଏଡ଼ରୀ ହେଲା, ହ୍ୟାଣ୍ଡିକ୍ରାଫ୍ଟର ଯେତେ ବି ଆମର ଟ୍ରେନିଂ ଅଛି, ବ୍ୟାମ୍ବୋ ଇଏ ହେଲା, ବ୍ୟାମ୍ବୋ ଜୁଏଲାରୀ ବି ଆମେ ବଢ଼ିଆ ଟ୍ରେନିଂ ଇଏରେ କରୁ। Terracotta jewellery making, fashion jewellery making, ଏଗୁଡ଼ା ସବୁ ଆମେ ମାନେ ଟ୍ରେନିଂ ଦେଉଛୁ। ମହିଳାମାନଙ୍କ ପାଇଁକି ଛାଡ଼ିକି ପୁରୁଷମାନଙ୍କ ପାଇଁକି ଆମେ ଜୁଟ୍ର bag making, electrical, two wheeler mechanic, ଏଗୁଡ଼ା ସବୁ ଆମେ ଟ୍ରେନିଂ ଦେଉଛୁ ପିଲାମାନଙ୍କୁ। ଆମର ସିଲାବସ୍ ଅନୁସାରେ ମ୍ୟାକ୍ସିମମ୍ ଆମର 105 ଦିନରୁ 120 ଦିନ ଟ୍ରେନିଂ, ମିନିମମ୍ଟା 60 ଦିନ ଟ୍ରେନିଂ। ସେଇଟା ଡିପେଣ୍ଡ କରେ କେଉଁ ଟ୍ରେଡ଼୍ରେ ଆପଣ ତାଲିମ ନେବେ। ଯେମିତି ଜୁଏଲାରୀ 60 ଦିନ, ଫୁଡ଼୍ ପ୍ରୋସେସିଂ ଆମର ଗୋଟେ ଶିଖା ହେଉଛି, ତା ଦେହରେ ଆଚାର, ପାମ୍ପଡ଼, ବିଭିନ୍ନ ପ୍ରକାର ଭେରାଇଟିର ଫୁଡ଼୍, ଜାମ୍, ଜେଲି ଯେଉଁ ଶିଖାଉଛି, ସେଇଟା 60 ଡେଜ୍ର ଟ୍ରେନିଂ। ତ ମିନିମମ୍ 60 ଦିନ ଟ୍ରେନିଂ କରୁଛୁ ନା। ତାଙ୍କର ହେଲ୍ପରମାନଙ୍କୁ ଆମେ ବେସିକାଲି ଟ୍ରେନିଂଟା ଦେଉଛୁ। ଯେଉଁମାନେ ଗୋଟେ ଗ୍ୟାରେଜ୍ ଧର କିଏ କରିଛନ୍ତି, ଯେଉଁ ପିଲାମାନେ ସାର୍ଟିଫାଏଡ଼୍ ନୁହନ୍ତି ବା ସେଇଠି କାହାର ଇଣ୍ଟରେଷ୍ଟ ଅଛି ଶିଖିବା ପାଇଁ, ଆମେ ସେଇଠି ନେଇକରି ତାଙ୍କୁ ଟାଇଅପ୍ କରିକି ସେଇଠି ଆମେ ଟ୍ରେନିଂ ଦେଉଛୁ। ତ ବେସିକ୍ ନଲେଜ୍ ଯେଉଁଟା ଦରକାର ଆଜ୍ ଏ ହେଲ୍ପର ହିସାବରେ, ସେଇ ଟ୍ରେନିଂଟା ଆମେ ଲେଭେଲ୍ 2 ଟ୍ରେନିଂଟା ଆମେ ପ୍ରୋଭାଇଡ଼ କରୁଛୁ। ତ ଆମର ସେଇଟା 80 ଦିନ ଟ୍ରେନିଂଟା ରହୁଛି।
ଘର କୋଣରେ ବସୁଥିବା ମହିଳାଟିଏ ଯେତେବେଳେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଏ ଏବଂ ନିଜର ଅର୍ଥନୈତିକ ମେରୁଦଣ୍ଡକୁ ସୁଦୃଢ଼ କରେ, ସେତେବେଳେ ତା ମୁହଁରେ ଯେଉଁ ହସ ଫୁଟିଥାଏ ତାହା ବେଶ୍ ସନ୍ତୋଷଜନକ ବୋଲି କହିଛନ୍ତି ଟ୍ରେନର ମମତା ଶତପଥୀ।
ଜନଶିକ୍ଷଣ ସଂସ୍ଥାରେ ଆମର ଭୋକେସନାଲ୍ ଟ୍ରେନିଂ ଦିଆଯାଏ, ଯେଉଁଥିରେ କି ବର୍ତ୍ତମାନ ଆମର ଏଇ ଯେଉଁ ଟ୍ରେନିଂ ଚାଲିଛି, ଏଇଟା ହେଉଛି ଆମର ସଂକଳ୍ପ ପ୍ରୋଜେକ୍ଟ, ଯେଉଁଟାକି ଭାରତ ସରକାରଙ୍କର ସଂକଳ୍ପ ପ୍ରୋଜେକ୍ଟରେ ଆମର ଏଇ ବିୟୁଟି ଲ୍ୟାବ୍ଟା ତିଆରି ହେଇଛି, ଯେଉଁଥିରେ ଆମର 18 ବର୍ଷରୁ 45 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ସ୍ତ୍ରୀ ଲୋକମାନେ, ନାରୀମାନଙ୍କୁ, ଝିଅମାନେ, ଯେଉଁମାନେ ବି ହୁଅନ୍ତୁ, ସେମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଆମେ ପ୍ରୟାସ କରୁଛୁ। ଯେମିତି ସେଲ୍ଫ ଏମ୍ପ୍ଲୟମେଣ୍ଟର ପ୍ରୋଗ୍ରାମ୍ ଏଇଟା। ତ ତାକୁ ଏମାନେ ଏଇ ପାଠ ପଢ଼ିବା ସାରିଲା ପରେ ସେମାନେ ଆଇଦର ନିଜେ ଗୋଟେ ଏଣ୍ଟରପ୍ରିନିୟର ହେଇପାରିବେ, ନହେଲେ କେଉଁ ସାଲୁନରେ ବି ଜବ୍ କରିପାରିବେ। କାହିଁକିନା ଆମେ ବର୍ତ୍ତମାନ ଆଡ଼ଭାନ୍ସ କୋର୍ସ ଦେଉଛୁ। ପ୍ରଥମେ କେବଳ ବେସିକ୍ କୋର୍ସ ଦେଉଥିଲୁ। ଏଇ କୋର୍ସ କମ୍ପ୍ଲିଟ୍ କଲା ପରେ ପିଲାମାନଙ୍କର ସେଲ୍ଫ ଏମ୍ପ୍ଲୟମେଣ୍ଟରେ କୌଣସି ପ୍ରୋବ୍ଲେମ୍ ହେଉନି। ବାକି ରହିଲା ପ୍ଲେସମେଣ୍ଟ। ଆମେ ପିଲାମାନଙ୍କୁ ଏଠି ଶିଖାଇ ସାରିଲା ପରେ ଡିଫରେଣ୍ଟ ପାର୍ଲରରେ, ସେଲୁନରେ, ବିୟୁଟି ଇଣ୍ଡଷ୍ଟ୍ରି ମାନଙ୍କରେ କି ବିଭିନ୍ନ ଡିଫରେଣ୍ଟ ବିୟୁଟି ବ୍ରାଣ୍ଡ, ଯେମିତି କମ୍ପାନୀ ମାନେ ଲରିଏଲ୍, ରାଗା, ଯେମିତି ପ୍ରଫେସନାଲ୍ ବ୍ରାଣ୍ଡ ସବୁ ରହୁଛି, ସେଥିରେ ପିଲାମାନଙ୍କୁ ପ୍ଲେସମେଣ୍ଟ ରଖାଯାଉଛି। ତ ଏଇଠିକି ଆସିଲା ପରେ ପିଲାମାନଙ୍କର ଯେଉଁ ଗୋଟେ ସେଲ୍ଫ କନଫିଡେଣ୍ଟ ଲେଭେଲ୍ ପୁରା ବଢ଼ୁଛି। ଆପଣମାନେ ପିଲାମାନଙ୍କୁ ପଚାରିପାରିବେ ଯେ ବିଫୋର୍ ଗୋଟେ ଗ୍ଲାମର ଲାଇନ୍, ଆକ୍ଚୁଆଲି ବର୍ତ୍ତମାନ କରେଣ୍ଟ ଟ୍ରେଣ୍ଡରେ ସବୁଠୁ ହାଇଲି ଡିମାଣ୍ଡିଂ ଟ୍ରେଣ୍ଡ ଏଇଟା, ଯେଉଁଟାକି ଏଇ କୋର୍ସ କଲା ପରେ ପିଲାମାନେ କେବେ ବି ଅନଏମ୍ପ୍ଲଏଡ଼୍ ରହିବେ ନାହିଁ।
ଯଦି ବି ଗୋଟେ ପିଲା କୌଣସି ସେଲୁନରେ ରହିବାକୁ ଇଣ୍ଟରେଷ୍ଟେଡ଼ ନାହିଁ କି ନିଜେ କରିବାକୁ ଇଣ୍ଟରେଷ୍ଟ ନାହିଁ, ଯେମିତିକି ଆପଣଙ୍କ ଅର୍ବାନ୍ କ୍ଲାବ୍ ହେଲା, ଯେମିତି ୟେସ୍ ମ୍ୟାଡ଼ାମ୍, ବହୁତ ସାରା ବ୍ୟୁଟି ଆପ୍ ଅଛି, ଯେଉଁଥିରେ ଫ୍ରିଲାନ୍ସରର କାମ ସେମାନେ ବି କରୁଛନ୍ତି ନିଜର ଓନ୍ ଇଣ୍ଟରେଷ୍ଟରେ। ଯେମିତି ଆମର ବହୁତ ସାରା ଲୋକମାନେ ଅଛନ୍ତି, ସେଲୁନ୍କୁ ବି ଆସିବାକୁ ଚାହୁଁନାହାନ୍ତି, ସେମାନେ ଚାହୁଁଛନ୍ତି କିଏ ଜଣେ ଆସିକି ଘରେ ତାଙ୍କର କରିଦେଇକି ଯାଉ, ସେ ତାର ବି ପ୍ରୋଭିଜନ୍ ରହୁଛି। ତ ପିଲାମାନଙ୍କୁ ଆମେ ଡିଫରେଣ୍ଟ ୱେରେ ଟ୍ରେଣ୍ଡ କରୁଛୁ, କେଉଁମାନେ ଫ୍ରିଲାନ୍ସିଂ କାମ କରିବେ, କେଉଁମାନେ ସେଲୁନ୍ରେ ରହିବେ, ତ କେଉଁମାନେ କମ୍ପାନୀ ଜବ୍ କରିବେ, ତ ଡିଫରେଣ୍ଟ ସେକ୍ଟର ପୁରା। ଆଉ ଆପଣମାନେ ଜାଣିଥିବେ, ଯେମିତି ୟୁନିସେକ୍ସ ବି ହେଲା, ତ ପିଲାମାନେ ବି ଏଠୁ ଆମେ ପ୍ଲେସମେଣ୍ଟ ପାଉଛନ୍ତି। ତ ବେଟର୍ ହେବ କି ଏଇଟା ସବୁଠୁ ବେଷ୍ଟ ହେଉଛି ସେଲ୍ଫ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ୍।
ଅନ୍ୟପଟେ ଏହି ସଂସ୍ଥାରେ ପ୍ରଶିକ୍ଷଣ ନେଉଥିବା ମହିଳାମାନେ ଏଠାରେ ନିଜକୁ ସାମିଲ କରିବା ସହ ଏଠି ତାଲିମ ପାଇଁ ନିଜେ ରୋଜଗାରକ୍ଷମ ହେବା ସହ ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିପାରିଛନ୍ତି ଏବଂ ଜନଶିକ୍ଷଣ ସଂସ୍ଥାନର ଏଭଳି ପ୍ରୟାସ ଯୋଗୁଁ ଅନେକ ମହିଳା ରୋଜଗାରକ୍ଷମ ହୋଇପାରିଛନ୍ତି ବୋଲି କହିଛନ୍ତି ମହିଳାମାନେ।
ତ ମୁଁ କହିବି ତ ଭାରତ ସରକାର ଯାହା ହଉ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଆଣିଛନ୍ତି ଆମମାନଙ୍କ ପାଇଁକି, ବହୁତ ଭଲ କଥା। ଖାସ୍ କରିକି ଯେଉଁମାନେ ଗରିବ ଲୋକ, ସେମାନେ କିଛି ଶିଖିପାରିବେ। ଯେଉଁମାନେ ଘରେ ରହୁଛନ୍ତି, ଯେଉଁ ନାରୀଙ୍କ ପାଖରେ କିଛି ନାହିଁ ରୋଜଗାରର କ୍ଷମତା, ଆଇଦର ହେଇପାରୁ ସେମାନେ ନିଜେ ପାର୍ଲର ବି ଖୋଲିପାରିବେ, ନଚେତ କାହା ପାଖରେ ରହିକି ତ କିଛି ଶିଖିପାରିବେ, ନିଜ ଖର୍ଚ୍ଚ ନିଜେ ଉଠେଇ ପାରିବେ।
ଯେ କି ଗାଁ ଗହଳିରେ ଲୁକାୟିତ ଉପରେ ରହିଯାଉଥିଲେ, ବାହାରକୁ ବି ବାହାରୁ ନଥିଲେ, ଯାହାଦ୍ୱାରା କି ସେମାନେ ପରିବେଶର ସୁରକ୍ଷିତ ଏବଂ ନିଜ ପରିବାରର ସୁରକ୍ଷିତ କଲେ, କିଛି ଇନକମ୍ ବି କଲେ, ଯାହା ନିଜ ହଜବେଣ୍ଡ ଆଉ ଫ୍ୟାମିଲିକୁ ବି ସେଭ୍ କଲେ, ସେଫ୍ଟି ଯୋଗେଇଲେ ବି। ଭବିଷ୍ୟତରେ ସେମାନେ କିପରି ଇନକମ୍ ସୋର୍ସ ହେଇକିନି ପିଲାମାନଙ୍କୁ ବି ଗଢ଼ିବେ, ସେହିପରି ବି ଆସି ଏଠି କିଛି ନା କିଛି ଶିକ୍ଷଣ କରିକିନି ନିଜର ସୋର୍ସ ମେଣ୍ଟଣ କଲେ, ଗୁଜୁରାଣ ବି ମେଣ୍ଟନ କଲେ, ଅଧିକରୁ ଅଧିକ ବି ସେମାନେ ବହୁତ ଉନ୍ନତି ଧରଣର ହେଇପାରିଲେ। ଆଜି ମୋର ଏଇ ଯେଉଁ ଷ୍ଟୁଡ଼େଣ୍ଟ ମାନେ ଦୁଇ ସାଇଡ଼୍ରେ ଅଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ କି ଏଠି ଆସିକିନି ସେମାନେ ଶିକ୍ଷା ଅନୁଷ୍ଠାନରେ ଶିକ୍ଷା ଗ୍ରହଣ କରି ନିଜ ଘରେ ନିଜର ମେସିନ୍ ପକାଇ ଆଜି 5000ରୁ 3000, 3000ରୁ 5000, 5000ରୁ ଆଉ 10,000 ପର୍ଯ୍ୟନ୍ତ ବି ନେଲେଣି। ପ୍ଲସ୍ ଏପଟେ ଆମର ଅଫିସକୁ ଆସି ମଧ୍ୟ ଇନ୍ ହାଉସ୍ରେ ପ୍ରଡ଼କ୍ସନ୍ ସେଣ୍ଟରରେ ବି ପ୍ରଡ଼କ୍ସନ୍ ବି କରୁଛନ୍ତି। ପ୍ରତ୍ୟେକ ଆଇଟମ୍ ଆମର ବାହାରକୁ ବି ଦିଆଯାଉଛି ବି।
ବିଭିନ୍ନ ଯୋଜନା ମାଧ୍ୟମରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରିପାରୁଥିବା ବେଳେ ଜନଶିକ୍ଷଣ ସଂସ୍ଥାନ ମାଧ୍ୟମରେ କରାଯାଉଥିବା ଏ ପ୍ରକାରର ପ୍ରୟାସ ଦେଶର ବେକାରୀ ସମସ୍ୟାକୁ ଏଡ଼ାଇ ଦେଇପାରିବ ବୋଲି ଆଶା କରାଯାଉଛି।